Hello friend, welcome back to my channel Pinki Rani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ ପୋଟଳ ଆଳୁ ସୋୟାବିନ୍ର ତରକାରୀ। ବହୁତ ହି ଟେଷ୍ଟି ମୁଁ ପ୍ରସ୍ତୁତ କରି ନେଇଛି। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଦେଖନ୍ତୁ, ଏଠି ମୁଁ କିଛି ସୋୟାବିନ୍ ନେଇଯାଇଛି। ଗୋଟେ ପ୍ଲେଟ୍ ଏଠି ସୋୟାବିନ୍ ଅଛି। ୟାକୁ ମୁଁ ଗରମ ପାଣିରେ 10ରୁ 15 ମିନିଟ୍ ପାଇଁ ବଏଲ୍ କରିନେବି, ମାନେ ବତୁରେଇ ନେବି ଗରମ ପାଣିରେ। ସ୍ୱାଦ ପାଇଁ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏପଟେ ଦେଖନ୍ତୁ, କିଛି ପୋଟଳ ନେଇଛି, ତା ସହିତ 2ଟା ଆଳୁ ନେଇଯାଇଛି। ୟାକୁ କାଟିକି ମୁଁ ଭାଜି ନେବି, ଫ୍ରାଏ କରିନେବି। ଗୋଟେ କଢ଼େଇ ବସେଇ ନେଇଛି, ସେଠି କିଛି ତେଲ ଦେଇ ନେଉଛି। ତେଲ ମୋର ଗରମ ହେଲା ପରେ ମୁଁ କାଟି ରଖିଥିବା ପୋଟଳ ଆଳୁକୁ ଦେଇକି ଭଲ ଭାବରେ ଭାଜି ନେବି। ମୁଁ ଏଇ ତରକାରୀ ପାଇଁ ମସଲା ପ୍ରସ୍ତୁତ କରି ନେଉଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏଠି ମୁଁ 2ଟା ଟମାଟୋ ଦେଇ ନେଉଛି। ଏ ଦେଖନ୍ତୁ, ଏଠି 2ଟା ଲଙ୍କା ଅଛି, କଞ୍ଚା ଲଙ୍କା, 1 ଇଞ୍ଚ ଖଣ୍ଡେ ହେବ ଅଦା ଅଛି। 1 ଚାମଚ ମୁଁ ଏଠି ଜିରା ଦେଇ ନେଉଛି, 1 ଚାମଚ ଧନିଆ ଦେଇ ନେଉଛି। କିଛି କାଟି ରଖିଥିବା ନଡ଼ିଆ ଦେଉଛି। 1 ଚାମଚ ଏଠି ମୁଁ ରାଶି ଦେଇ ନେଉଛି। ଆପଣଙ୍କ ପାଖରେ ଯଦି ରାଶି ନଥିବ, ତାହେଲେ ଆପଣ କାଜୁ ବି ଦେଇପାରିବେ। ବିନା ପିଆଜ ରସୁଣରେ ବନାଉଥିବାରୁ ମୁଁ ନଡ଼ିଆ ଆଉ ରାଶି ଏଠି ଆଡ଼୍ କରି ନେଉଛି। କିଛି ପାଣି ଦେଇକି ମୁଁ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟେ ଦେଖନ୍ତୁ, ପୋଟଳ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏଗୁଡ଼ାକ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ଯେଉଁ ଗରମ ପାଣିରେ ଦେଇଥିଲି ମିଲମିକରକୁ, ତାକୁ ଚିପୁଡ଼ିକି ଭଲ ଭାବରେ ଫ୍ରାଏ କରିନେବି। କିଛି ସମୟ ଭାଜିବା ପରେ ଦେଖନ୍ତୁ, ମିଲମିକର ଗୁଡ଼ାକ ବି ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ମୁଁ ୟାକୁ କଢ଼େଇରୁ ବାହାର କରିନେବି ପ୍ଲେଟ୍କୁ। ଏବେ ମୁଁ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ନେଉଛି, 2ରୁ 3 ଚାମଚ ତେଲ ହେବ। ଏଠି ମୁଁ ଗୋଟେ ତେଜପତ୍ର ଦେଇ ନେଉଛି, 2ଟା ଛୋଟ ଗୁଜୁରାତି ଦେଇ ନେଉଛି। କିଛି ଲବଙ୍ଗ ଆଉ ତା ସହିତ ଗୋଲମରିଚ ଦେଇ ନେଉଛି। ମୁଁ ଏଠି ଖଣ୍ଡେ ଡାଲଚିନି ତା ସହିତ ଗୋଟେ ବଡ଼ ଗୁଜୁରାତିକୁ ଛେଚିକି ଦେଇ ନେଉଛି। ଏବେ ମୁଁ ସେଠି ମସଲା ଦେବା ପାଇଁ ମସଲାକୁ ମୁଁ ପ୍ରଥମେ ଗୋଟେ ବଲ୍ରେ କାଢ଼ି ନେଉଛି। ଅଳ୍ପ ପାଣି ଦେଇକି ତାକୁ ମୁଁ ଦେବି। 1 ଚାମଚ ମୁଁ ହଳଦୀ ପାଉଡ଼ର ଦେଇ ନେଉଛି, 1 ଚାମଚ ଲଙ୍କା ପାଉଡ଼ର ଦେଇ ନେଉଛି। ଅଳ୍ପ ପାଣି ଦେଇକି ମୁଁ ୟାକୁ ଘୋଳ ପ୍ରସ୍ତୁତ କରିନେବି। ତେଲରେ ଡ୍ରାଏ ମସଲା ଦେଲେ ଖୁବ୍ ଶୀଘ୍ର ସେଟା ଜଳିଯାଏ, ତାର ଟେଷ୍ଟ ଭଲ ଆସେନି। ଯଦି ଆପଣମାନେ ତେଲରେ ହିଁ ମସଲା ଦେଉଛନ୍ତି, ତାହେଲେ ମସଲାକୁ ଅଳ୍ପ ପାଣି ଦେଇକି ପ୍ରଥମେ ଘୋଳ ପ୍ରସ୍ତୁତ କରିନିଅନ୍ତୁ, ତାପରେ ଦିଅନ୍ତୁ। ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କିଛି ସମୟ ମୁଁ ୟାକୁ ଭଲ ଭାବରେ ଭାଜି ନେବି। ଏ ଦେଖନ୍ତୁ, ଏହାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। କିଛି ସମୟ ଭାଜି ନେଲା ପରେ ମୁଁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇ ନେଉଛି। ଅଳ୍ପ ପାଣି ବି ଏଡ଼୍ କରି ନେଉଛି ଏଠି। ଭଲ ଭାବରେ ଗୋଳେଇ ନେବି। କିଛି ସମୟ ମସଲାକୁ ମୁଁ ଭଲ ଭାବରେ ଭାଜି ନେବି।
ଏହିପରି ଭାବରେ ଭାଜି ନେଲା ପରେ କିଛି ସମୟ ହେଲାରୁ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ହେଇଗଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ପୋଟଳ ଆଳୁ ତା ସହିତ ସୋୟାବିନ୍କୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ମସଲା ସହିତ ଏହାକୁ ମିଶାଇ ନେଉଛି। ମସଲା ସହିତ ମିଶାଇକି ମୁଁ କିଛି ସମୟ ଏହାକୁ ଭାଜି ନେବି। କିଛି ସମୟ ଏହାକୁ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇ ନେଉଛି। ପାଣି ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବି। ଆପଣଙ୍କ ପସନ୍ଦ ହିସାବରେ ଗ୍ରେଭି କେତେ ପ୍ରସ୍ତୁତ କରିବେ, ସେ ହିସାବରେ ପାଣି ଏଡ଼୍ କରିବେ। ମୁଁ କିଛି ସମୟ ଏହାକୁ କଭର୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି। ଏହାକୁ ଟିକେ ଗୋଳେଇ ନେବି, ଭଲ ଭାବରେ ଘାଣ୍ଟି ନେବି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଗୋଟେ ଚାମଚ ଏଠି ମୁଁ ଚିନି ଆଡ଼୍ କରିନେବି। ଆପଣମାନେ ଚିନି ଦେଇ ଦେଖନ୍ତୁ। ବିନା ପିଆଜ ରସୁଣ ତରକାରୀରେ ଚିନି ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ଚିନି ଦେଇକି ପ୍ରସ୍ତୁତ କରି ଦେଖନ୍ତୁ। ଆଉ କିଛି ସମୟ ମୁଁ ଏହାକୁ କଭର୍ କରିନେବି, ଯାହାଦ୍ୱାରା ଭଲ ଭାବରେ ସିଝିଯିବ, ତା ସହିତ ଗ୍ରେଭି ବି ଭଲ ଭଲ ଦେଖାଯିବ। ଏ ଦେଖନ୍ତୁ, କିଛି ସମୟ ପରେ ଗ୍ରେଭି ବି ବହୁତ ଲଟପଟିଆ ଦେଖାଯାଉଛି, ତା ସହିତ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଏଠି କିଛି ଧନିଆ ପତ୍ର ଏଡ଼୍ କରି ନେଉଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନଙ୍କ ସହିତ ଆଜି ମୁଁ ସେୟାର କଲି, ଦେଖନ୍ତୁ, ବିନା ପିଆଜ ରସୁଣରେ ପୋଟଳ ଆଳୁ ସୋୟାବିନ୍ର ତରକାରୀ। ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପୂଜା ପର୍ବଣରେ ବି ଆପଣମାନେ ଏହି ତରକାରୀ ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.